କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ସବୁବେଳେ ମାଓ ଭୟ ଲାଗି ରହୁଥିବା ବେଳେ ଏହି ଆସନ ଏବେ କଂଗ୍ରେସ ହାତରେ ଅଛି। 2019 ପାଇଁ ଏଠାରେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ଥିବାବେଳେ ନାଚିକାଙ୍କ ପ୍ରାର୍ଥିତ୍ୱକୁ ଏବଂ ଫଳାଫଳକୁ ଓଲଟ ପାଲଟ କରିପାରେ ବୋଲି ରାଜନୀତି ବିଶ୍ଳେଷକ ଆଶା କରୁଛନ୍ତି।
ଜମି, ଜଳ, ଜଙ୍ଗଲର ଅଧିକାର, ମଦ ବିରୋଧୀ ଆନ୍ଦୋଳନ ସହ ମାଓବାଦୀ ସମସ୍ୟା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଚର୍ଚ୍ଚିତ।
ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଏହି ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା ଓ ଦଶମନ୍ତପୁର ବ୍ଲକକୁ ନେଇ ଗଠିତ। ସମସ୍ୟା ବହୁଳ ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବେ ପରିଚିତ। 1974 ମସିହାରେ ଗଠିତ ଏହି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଥର ପ୍ରତିନିଧିତ୍ୱ କରିଛନ୍ତି କଂଗ୍ରେସ ନେତା ଅନନ୍ତରାମ ମାଝୀ। 2000 ଏବଂ 2009ରେ ଏହା ବିଜେଡି ଦଖଲକୁ ଯାଇଥିବା ବେଳେ ପୁଣି 2014ରେ ଏହାକୁ କଂଗ୍ରେସ ଅକ୍ତିଆର କରିଛି। 2014ରେ ଏଠାରେ ଦ୍ୱିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିଥିଲା। ବିଜେପି ଦୁର୍ବଳ ସ୍ଥିତିରେ ଥିବାବେଳେ କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡି ପ୍ରାର୍ଥୀ ହେମା ଗମାଙ୍ଗଙ୍କୁ 22,000ରୁ ଅଧିକ ଭୋଟରେ ପରାସ୍ତ କରି କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ବିଜୟୀ ହୋଇଥିଲେ। କୈଳାସ କୁଲେସିକାଙ୍କୁ 53,429 ଖଣ୍ଡ ଭୋଟ ମିଳିଥିବା ବେଳେ ହେମା ଗମାଙ୍ଗଙ୍କୁ ମିଳିଥିଲା 30,956 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶିବ ମୁଦୁଲି ପାଇଥିଲେ 9,527 ଖଣ୍ଡ ଭୋଟ। ତେବେ 2019ରେ କଂଗ୍ରେସ ପାଇଁ ସହଜ ହେବନି ବିଜୟ। ବିଜେଡି ଓ ବିଜେପି ଠାରୁ କଡ଼ା ପ୍ରତିଦ୍ୱନ୍ଦିତାର ସାମ୍ନା କରିବ କଂଗ୍ରେସ। ଏହା ମଧ୍ୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ଆଦିବାସୀ ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗାଙ୍କ ସରପଞ୍ଚ ପତ୍ନୀଙ୍କ ବିଜେଡିରେ ଯୋଗଦାନ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦଳକୁ ପରାଜିତ କରିଥିବା ବାରଦା କୁଲେସିକା ବିଜେଡିକୁ ଫେରିବା ଦଳର ଶକ୍ତି ବୃଦ୍ଧି କରିଛି। କଂଗ୍ରେସର ଅନେକ ଟାଣୁଆ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଗଡ଼ରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଥିଲା। ସମ୍ପୂର୍ଣ୍ଣ 7ଟି ଜିଲ୍ଲା ପରିଷଦ ଆସନକୁ ବିଜେଡି ପୋଛି ନେଇଥିଲା। 4ଟି ବ୍ଲକରୁ 3ଟି ବ୍ଲକରେ ମଧ୍ୟ ବିଜେଡି ସମର୍ଥିତ ଅଧ୍ୟକ୍ଷ ରହିଛନ୍ତି। ଲକ୍ଷ୍ମୀପୁରରେ ବିଜେଡି ସୁବିଧାଜନକ ସ୍ଥିତିରେ ରହିଛି। ଅନ୍ୟପଟେ ଏଠାରେ ପୂର୍ବରୁ ଦୁର୍ବଳ ଥିବା ବିଜେପି ମଧ୍ୟ ସଂଗଠନ ସଜାଡ଼ି ଆସନ ହାତେଇବା ଲକ୍ଷ୍ୟ ରଖିଛି। ତେବେ ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିଦେଇପାରନ୍ତି ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗା। ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ଏବେ ବି ତାଙ୍କର ପତିଆରା ଥିବାରୁ ତାଙ୍କ ପ୍ରାର୍ଥିତ୍ୱ ନିର୍ବାଚନ ସମୀକରଣକୁ ଓଲଟପାଲଟ କରିବାରେ ଯଥେଷ୍ଟ ସମ୍ଭାବନା ଅଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏହି ଆସନରୁ ସର୍ବାଧିକତର ପ୍ରତିନିଧିତ୍ୱ କରିଛି କଂଗ୍ରେସ। ହେଲେ ଏବେ ମଧ୍ୟ ବିକାଶ ଲୋକଙ୍କ ପାଖରେ ଅପହଞ୍ଚ। ଏହାକୁ ପ୍ରସଙ୍ଗ କରିବ ବିଜେଡି। ଏଥିସହ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଆୟୁଧ କରିବ ଶାସକ ଦଳ। ଅନ୍ୟପଟେ ବର୍ତ୍ତମାନର କଂଗ୍ରେସ ବିଧାୟକ କହିଛନ୍ତି, ତାଙ୍କ ସମୟରେ ଅନେକ କିଛି ହୋଇଛି। ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚି ନଥିବା ମୌଳିକ ସୁବିଧା ଏବେ ପହଞ୍ଚୁଛି। ଏହାକୁ ନେଇ ସେ ପୁଣି ଥରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ମୋଦି ସରକାରଙ୍କ ଯୋଜନାକୁ ନେଇ ଏଥର ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା ରଖିଛି ବିଜେପି।
ନାରାୟଣପାଟଣା ବନ୍ଧୁ ଗାଁରେ ଟେଣ୍ଡର ଓପେନ୍ ହେଲେ ମଧ୍ୟ ଯେଉଁଠିକି କାର୍ଯ୍ୟ ହେଇପାରୁନଥିଲା, ସେଇଗୁଡ଼ାକୁ ଭିତର ଏରିଆରେ ପଶି ନିଜେ ତାକୁ ଟେଣ୍ଡର ପ୍ରାକ୍ଟିସ୍ ଫେଷ୍ଟ କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ କହିକିରି ଏବଂ ସରକାରଙ୍କୁ ବିଧାନସଭାରେ ବାରମ୍ବାର ଗମନାଗମନର ବିଷୟରେ ନେଇକି ଉପସ୍ଥାପନ କରିକି ତାକୁ ଆମେ ସଫଳ ହେଇପାରିଛୁ। ଇଲେକ୍ଟ୍ରିଫିକେସନ୍ ସେଇଗୁଡ଼ାକ ମଧ୍ୟ ପ୍ରାୟ ଛୋଟ ବଡ଼ ଗାଁ ଗୁଡ଼ାକରେ ମଧ୍ୟ ଯାହା ହେଇନଥିଲା ସମ୍ପୂର୍ଣ୍ଣ ଆମେ କରିପାରିଛୁ ଏବଂ କିଛି ଅଂଶ ଏବେ କାର୍ଯ୍ୟ ଚାଲିଛି। ଏବଂ ଯେତେ ଛୋଟ ବଡ଼ ଡ୍ୟାମ୍ ଗୁଡ଼ାକ ଆମ ପିରିୟଡ଼ରେ ଯେତିକି ଡିପାର୍ଟମେଣ୍ଟ ଭାଇଛି, ଆପଣ ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ମାଇନର ଇରିଗେସନ୍ କଥା କୁହନ୍ତୁ, ଟୋଟାଲି ଆମର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ବିରୋଧୀ ଦଳ ବିଧାୟକ ହିସାବରେ ବିଧାନସଭାରେ ସମସ୍ୟାକୁ ଉପସ୍ଥାପନ କରି ସାଧାରଣ ଲୋକଙ୍କର କଥାକୁ ନେଇକରି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ପଞ୍ଚାୟତ ସମିତି ମିଟିଂ, ଯାହାଦ୍ୱାରା ଯେଉଁଟା ହେବା କଥା ସବୁ ଜନସାଧାରଣଙ୍କ ସମସ୍ୟାକୁ ନେଇକି ମୋର ଲେଟର ପ୍ୟାଡ଼ର ଲେଖା ମାଧ୍ୟମରେ ମୁଁ କରିଛି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ଅନୁସାରେ ମୁଁ ବାଗଦାରୀ ଅଛି। ମୁଁ ନିଜେ ସାହି ସାହିରେ 4ଟା block, Dasmantipur block, Narayanpatna block, Bandhugaon block, Lakshmipur block, ମୁଁ ନିଜେ ସାହି ସାହି ଯାଇ ଲୋକଙ୍କୁ, ଆଦିବାସୀ ଅଞ୍ଚଳ ଏଟା, ମୁଁ ଆଦିବାସୀ ଭାଷାରେ ହିଁ ସେମାନଙ୍କୁ ସଚେତନତା ଦେଉଛି। ଘରେ ଘରେ ସାହି ସାହିରେ ସବୁ ଜାଗାରେ ମୁଁ ହାଉସ୍ ଟ୍ରାକିଂ ହେଉ, ବିପିଏଲ୍ ପାଇଁ ହେଉ, ଭତ୍ତା ପାଇଁ ହେଉ, ସବୁ କ୍ଷେତ୍ରରେ ମୁଁ ଆଦିବାସୀ ଅଞ୍ଚଳ ଆଦିବାସୀକୁ ମୁଁ ବୁଝାଉଛି ଆଦିବାସୀ ଭାଷାରେ। ଲୋକ ମୁଖ୍ୟମନ୍ତ୍ରୀଙ୍କ ଯେମିତି ସାହାଯ୍ୟ ସହଯୋଗ ଆସୁଛି ସେ କଥାକୁ ଲୋକ ଭୁଲି ପାରୁନାହାନ୍ତି। ଆଉ ପୁଣି ମୁଁ ଭଲ ଭାବରେ ସଚେତନ ଦେଉଛି, ଆଉ ସେମାନେ ମୋ କଥା ଉପରେ ବହୁତ ବିଶ୍ୱାସ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଥାରେ ବି ବିଶ୍ୱାସ କରୁଛନ୍ତି।
ଲୋକ ଚାହୁଁଛନ୍ତି ଏତେ ଯୋଜନା ଦରକାର ନାହିଁ, ସେମାନେ ଚାହୁଁଛନ୍ତି ବର୍ତ୍ତମାନ ରୋଜଗାର, ଏ ଯୁବପିଢ଼ି କେମିତି ସେମାନେ ରୋଜଗାର ହେବ ସେ କଥା ଚାହୁଁଛନ୍ତି, କିନ୍ତୁ ବିଜେଡ଼ିର ଯୋଜନା ଚାହୁଁନାହାନ୍ତି ଲୋକ। ଗଲା ନିର୍ବାଚନ ମୁଁ ଅଳ୍ପ ଦିନ ଭିତରେ ଅନେକ ଭୋଟ ପାଇଥିଲି, ତ ବର୍ତ୍ତମାନ ତ ଲୋକ ଚାହୁଁଛନ୍ତି ଏଇଭଳି ଶିକ୍ଷିତ ଯୁବପିଢ଼ି ଶିବ ମୁଦୁଲି ଆସିକରି ନିର୍ବାଚନ ଲଢ଼େଇ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ ସହାୟତା କରିବୁ ବୋଲିକି ଲୋକ ଆମକୁ ମୋତେ ଚାହୁଁଛନ୍ତି। ମେଡିକାଲ ଅଛି, ସେଠି ଆପଣ ଡାକ୍ତର ନାହାନ୍ତି, ଆପଣ ସ୍କୁଲ ଅଛି, ସେଠି ଶିକ୍ଷକ ନାହାନ୍ତି, ରାସ୍ତାଘାଟ ନାହିଁ, ପିଇବା ପାଣିର ଅବସ୍ଥା ଅସୁବିଧା ଅଛି, ତ କାହିଁକି ସେଠି ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚି ମୁଁ।
ସମସ୍ୟା ବହୁଳ ଏହି ନିର୍ବାଚନ ମଣ୍ଡଳୀରେ 2019 ପାଇଁ ରହିଛି ବହୁ ପ୍ରସଙ୍ଗ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସେବାରୁ ଏବେ ବି ବଞ୍ଚିତ ଏଠାକାର ଲୋକେ। ଅନେକ ଗାଁକୁ ଏବେ ବି ରାସ୍ତା ପହଞ୍ଚିନି। ଏହାର ସୁଯୋଗ ନେଇ ମାଓ ସମସ୍ୟା ମୁଣ୍ଡ ଟେକିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ମଧ୍ୟ ଏଠାରେ। ଜଳସେଚନର ବ୍ୟବସ୍ଥା ନଥିବାରୁ କୃଷି ଓ କୃଷକ ସଙ୍କଟ ସ୍ଥିତିରେ। ଦାମନଯୋଡ଼ି, ନାଲକୋ, ଆଦିତ୍ୟ ଆଲୁମିନା ଓ କୋଡ଼ିଙ୍ଗାମାଳି ଖଣି ଦ୍ୱାରା ଏହି ଅଞ୍ଚଳ ପ୍ରଭାବିତ ହୋଇଥିଲେ ମଧ୍ୟ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଦିଗରେ ଏହି ସବୁ କମ୍ପାନୀ କୌଣସି ସହାୟକ ହୋଇପାରିନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଜମି, ଜଳ, ଜଙ୍ଗଲ ଅଧିକାର, ମଦ ବିରୋଧୀ ଆନ୍ଦୋଳନ ଓ ମାଓ ସମସ୍ୟା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ।
କିଏ ହେବେ ପ୍ରାର୍ଥୀ ଆମକୁ ଜଣା, ଆମେ ନବୀନ ସରକାରକୁ ଦେଖିକରି ହିଁ ଭୋଟ ଦେବୁ। ହଁ, ସବୁ ରାସ୍ତାଘାଟ କରିଛି, ସବୁ ପାନୀୟ ଜଳ କରିଛି, ସ୍କୁଲ କରିଛି, ପିଲାମାନଙ୍କୁ ଶିକ୍ଷା ଜଗତରେ ସବୁ ଦେଲେ, ଚାଉଳ ଦେଲେ, ଟଙ୍କା କିଲୋ ଚାଉଳ, ଆଉ କ'ଣ, ବୁଢ଼ାବୁଢ଼ୀ ପେନସନ୍ ସବୁ ଦେଉଛି, ଆମେ ତାକୁ ହିଁ ଭୋଟ ଦେବୁ।
ବିକାଶ କ'ଣ ହେଇଛି? କିଛି ତ ହେଇନି। ଗାଁ ଗହଳିରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଆଉ ବିକାଶ କ'ଣ ହେଇଛି? ତେଣୁ ଲୋକ ଚାହୁଁଛନ୍ତି ଏଠି ପୁନର୍ବାର ଆଉ ଥରେ କଂଗ୍ରେସର ଯିଏ ବି ପ୍ରାର୍ଥୀ ହେଲେ ତାଙ୍କୁ ଭୋଟ ଦେବାକୁ ଇଚ୍ଛୁକ ମନେ କରୁଛନ୍ତି।
ଏଠାକାର ସମସ୍ୟା ଲୋକଙ୍କ ଉପରେ ଯେଉଁମାନେ ରାଜନୀତି ରହୁଛନ୍ତି ବା କରୁଛନ୍ତି, ଇଲେକ୍ସନ ସମୟରେ ହିଁ ଆସୁଛନ୍ତି, ଇଲେକ୍ସନ ସରିଗଲେ କିଏ କାହା ପାଖରେ ଯାଉନାହାନ୍ତି। ଲକ୍ଷ୍ମୀପୁରବାସୀ ବା ଏଇ ନିର୍ବାଚନ ମଣ୍ଡଳୀବାସୀ ଏଠି ଯିଏ ଆମର ସୁଖର ଦୁଃଖରେ ସାମିଲ ହେବ ତାକୁ ଆମେ ଭୋଟ ଦେଇ ଜିତେଇବୁ।
ବିଜେଡ଼ି ବି ଭଲ, ବିଜେପି ଭଲ, କଂଗ୍ରେସ ବି ଭଲ। ତ ମୁଁ ଭାବୁଛି ସାର୍, ବିଜେଡ଼ି ବିଜେପିକୁ ଆମେ ଅନେକ ଥର କମ୍ପ୍ଲେନ୍ କରିଥିଲୁ ରାସ୍ତା ପ୍ରୋବ୍ଲେମ୍ ବୋଲିକି, ତ ସେମାନେ କିଛି କମ୍ପ୍ଲେନ୍ ଆମର କିଛି ଆକ୍ସେପ୍ଟ କଲେ ନାହିଁ। ତ ଆମେ ଭାବୁଛୁ ଏ ବର୍ଷ ନୂତନ ବର୍ଷ, ତ କଂଗ୍ରେସ ଆସୁଅଛି, ତ କଂଗ୍ରେସ ଆସିକି ନୂତନ ବର୍ଷରେ କିଛି କରିବ ବୋଲି ଆମକୁ ଆଶା ଅଛି। ସେ ଯଦି କିଛି କରିଲେ ଆମ ପାଇଁ ବହୁତ ଖୁସିର କଥା।
ଏବେ ନୂଆ ମୁହଁକୁ ଆଣବା, ନୂଆ ସରକାର ଗଠନ କରିବା ବୋଲି ଲୋକ ଚାହୁଁଛନ୍ତି।
କାହାକୁ କରିବେ ବୋଲି ଭାବୁଛନ୍ତି?
ଏବେ ତ ଆମର ଗୋଟେ ବିଜେପିର ଗୋଟେ ଭଲ ଲିଡରକୁ ଆମେ ଇଏ କରିବୁ ବୋଲି ଚାହୁଁଛୁ।
ଦଶମନ୍ତପୁରରେ ତ ଆମର ବହୁତ କିଛି ସମସ୍ୟା ରହିଛି। ବହୁତ କହିବାକୁ ଚାହେଁ କି ଆମର ରାସ୍ତାଘାଟ, ପାଣି କିମ୍ବା ଅନେକ ପ୍ରକାର ସମସ୍ୟା ଅଛି, ଯେଉଁଟାକି ମୁଁ ବୋଲେ ପ୍ରତ୍ୟେକ ଭାବରେ କହିପାରୁନି। ଆଉ ଯେହେତୁ ଆମର ଦଳୀୟ ଦଶମନ୍ତପୁର ଭିତରେ ଯଦି କୌଣସି କ୍ୟାଣ୍ଡିଡେଟ୍ ବାହାରିବେ, ଆମେ ଭାବିପାରୁଛୁ କି ସମସ୍ୟା ଅତି ସୁଦୃଢ଼ ଭାବରେ ସମାଧାନ ହେଇପାରିବ।
ଗତ ପଞ୍ଚାୟତ ନିର୍ବାଚନରେ ଏହି କଂଗ୍ରେସ ଗଡ଼ରେ ବିଜେଡି ଆଶାତୀତ ସଫଳତା ପାଇଛି। ବିଜେଡି ବର୍ତ୍ତମାନ ସୁବିଧା ସ୍ଥିତିରେ ଥିଲେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଏହାସହ ସାଂସଦ ଝିନ ହିକକା ଏଥର ବିଧାୟକ ଭାବେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିବାରୁ ପ୍ରାର୍ଥୀ ଚୟନ ନେଇ ଦଳ ଅଡୁଆରେ ପଡ଼ିପାରେ। କଂଗ୍ରେସ ପୁରୁଣା ମୁହଁକୁ ପୁଣି ମଇଦାନରେ ଛିଡ଼ା କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହି ଦଳରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। ସେପରି ବିଜେପିର ଏକାଧିକ ଆଶାୟୀ ପ୍ରାର୍ଥୀ ଦଳକୁ ସମସ୍ୟାରେ ପକାଇବାର ସମ୍ଭାବନା ରହିଛି।
ଜନସାଧାରଣ ମୋ ପ୍ରତି ଦୟା ଅଛି। ଯଦି ମୁଖ୍ୟମନ୍ତ୍ରୀ ମୋର ଉପରେ ଆଶୀର୍ବାଦ ଦେବେ, ପ୍ରକୃତରେ ଜନସାଧାରଣଙ୍କ ଉପରେ ବି ମୋ ଆଶା ଭରସା ଅଛି, ମୋ ଉପରେ ବି ଆଶା ଭରସା ସବୁ ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯଦି ଆଶା ଭରସା ଯଦି ମୋ ଉପରେ ଆଶୀର୍ବାଦ ଦେବ, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି।
ମୁଁ ଆଜ୍ଞା ଦୀର୍ଘ ଦିନ ଧରିକିରି ବିଜେଡ଼ିରେ ମୁଁ କାମ କରି ଆସୁଛି। ପ୍ରାୟ ମୁଁ 98ରୁ ମୁଁ ପାର୍ଟିରେ କାମ କରୁଛି। ସେତେବେଳକୁ ବିଜେଡ଼ିର ସେତେବେଳେ ବି ନାଁ ଗାଁ କିଛି ନଥିଲା। ସେତେବେଳଠୁ ମୁଁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଟିକେଟ୍ ପାଇଥିଲି, ଦୁଇ ଦୁଇ ଥର ସରପଞ୍ଚ ଅଛି, ସରପଞ୍ଚ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ମୋର ବ୍ୟକ୍ତିଗତ ମଧ୍ୟ ସଂଗଠନ ଅଛି, ମୋର ଆଦିବାସୀ ହିସାବରେ ଅଛି କି ବିଜେଡ଼ି ଦଳ ହିସାବରେ ମଧ୍ୟ ମୋର ବ୍ୟକ୍ତିଗତ ସଂଗଠନ ଅଛି। ସେଥିପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ମୁଁ ହେଉଛି ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୋତେ କୋରାପୁଟର ଏଡ଼େ ବଡ଼ ଦାୟିତ୍ୱ ମିଳିଛି, ଯେଉଁଟାକି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦିଅନ୍ତି, ଲଢ଼ିବି, ସେଥିରେ କିଛି ସନ୍ଦେହ ନାହିଁ।
ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଆଶା ପ୍ରାର୍ଥୀ ଅଛି।
ଆଉ ଯେହେତୁ ମୁଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ଭାବେ ଅଛି, ପ୍ରଥମେ 5 ବର୍ଷ ସରପଞ୍ଚ ଥିଲି, ତାପରେ ସମିତି ସଭ୍ୟ, ବର୍ତ୍ତମାନ ପୁଣି ସମିତି ସଭ୍ୟ ଅଛି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ମୁଁ ଆସିଅଛି। ଦୀର୍ଘ 10 ବର୍ଷ ହେଲା ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଅର୍ଗାନାଇଜ କରିକି ଆସୁଛି। ଲୋକ ମୋର ପଛରେ ଅଛନ୍ତି ଆଉ ମୋତେ ସହଯୋଗ କରୁଛନ୍ତି, ଆଉ ସେଥିଯୋଗୁଁ ମୁଁ ଆଶା ଅଛି।
ଗଲାଥର ମୁଁ ନିର୍ବାଚନ ଲଢ଼େଇ କରିଥିଲି 2014 ସାଧାରଣ ନିର୍ବାଚନରେ, ଆଉ ବର୍ତ୍ତମାନ ମୁଁ ଲଢ଼େଇ କରିବା ପାଇଁ ଚାହୁଁଛି। କାର୍ଯ୍ୟକ୍ରମ ତ କରୁଛି ଏବଂ ମୋ ଲୋକ ସମ୍ପର୍କ ଅଛି। 10 ବର୍ଷ ହେଲା ମୁଁ ଚାକିରି ଛାଡ଼ିକି ଲୋକ ସେବା ପାଇଁ ଅଛି, ଜନସେବା ପାଇଁ ଅଛି। ତ ମୋତେ କାହିଁକି ମୋ ଟିକେଟ୍ ମିଳିବନି ମୁଁ ଆଶାବାଦୀ ନୁହଁ।
ଗତ 10 ବର୍ଷ ମୁଁ ଚେୟାରମ୍ୟାନରେ ମଧ୍ୟ କାର୍ଯ୍ୟକାରୀ କରି ଆସିଛି ଏବଂ ସମିତି ସଭ୍ୟରେ ମଧ୍ୟ 5 ବର୍ଷ କାର୍ଯ୍ୟକାରୀ ଆସିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ବିଧାନସଭାର ବିଧାୟକ ପାଇଁ ଲଢ଼ିବା ପାଇଁ ମୁଁ ଆଶା ଆଉ ନିଷ୍ପତ୍ତି ନେଇଛି।
ମୋର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ମୁଁ ଗୋଟେ ଯୁବକ ପିଲା। ମୋର ଫାଷ୍ଟ ରାଜନୈତିକ ଦଳ ବିଜେପି ଦଳ। ମୁଁ ବିଜେପିକୁ ପ୍ରଥମେ ଆସିଛି ଏବଂ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଆମ ନିର୍ବାଚନ ମଣ୍ଡଳୀ ତୃଣମୂଳ ସ୍ତର ଯାଇକରି ଆମେ ସଂଗଠନ କରୁଛୁ।
ମାନେ ସେମିତି କିଛି ମୁଁ ବର୍ତ୍ତମାନ ମାନେ ଡିସାଇଡ୍ କରିନି। ମୁଁ ମାନେ ମୁଁ ଷ୍ଟାଣ୍ଡ କରିବି କି ନ କରିବି, ମୁଁ ସେମିତି କିଛି ଡିସାଇଡ୍ କରିନି। ସମୟ ଆସିଲେ ଆପଣମାନେ ଜାଣିବେ। ଯଦି ସେମିତି କିଛି ସୁଯୋଗ ପାଏ ମୁଁ, ତେବେ ମୁଁ ନିଶ୍ଚିନ୍ତ ରୂପରେ କାମ କରିବି। ଯେମିତି ଯେହେତୁ ଆଦିବାସୀମାନଙ୍କ ପାଇଁ ଜେନେରାଲ ଲୋକ ବହୁତ ଅସୁବିଧାରେ ପଡ଼ିଛନ୍ତି ଆଉ ବହୁତ ଗୁଡ଼ାଏ ମାନେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ସେ ଦୁର୍ନୀତି ଗୁଡ଼ାକୁ ମୁଁ ବନ୍ଦ କରିବି।